ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବତାମାନଙ୍କର ଶିକ୍ଷକ ବୃହସ୍ପତି ମିଥୁନ ରାଶିରୁ ପଛକୁ ଗତି କରିବାକୁ ଯାଉଛନ୍ତି। ବୃହସ୍ପତିଙ୍କ ସ୍ଥିତିରେ ଏହି ପରିବର୍ତ୍ତନ କିଛି ରାଶି ଥିବା ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆଣିବ। ଜ୍ୟୋତିଷ ବୃହସ୍ପତିଙ୍କ ଗୁରୁ ଜ୍ଞାନ, ଧର୍ମ, ଆଧ୍ୟାତ୍ମିକ, ଧନ, ଖ୍ୟାତି ଏବଂ ସମୃଦ୍ଧିର କାରକ ଭାବରେ ବିବେଚନା କରାଯାଏ। ଯେତେବେଳେ ବି ବୃହସ୍ପତି ଗତି ପରିବର୍ତ୍ତନ ହୁଏ, ଜୀବନରେ ଏହି କ୍ଷେତ୍ରଗୁଡ଼ିକ ଉପରେ ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। 2025 ଶେଷରେ ଗୁରୁ ବୃହସ୍ପତି ମିଥୁନ ରାଶିରେ ପଛକୁ ଚଳନ କରିବେ। ଜ୍ୟୋତିଷ ବିଶ୍ୱାସ ଅନୁସାରେ ଏହି ସମୟରେ କିଛି ରାଶି ବିଶେଷ ଲାଭ ପାଇବେ। ପ୍ରଥମଟି ହେଉଛି ମିଥୁନ ରାଶି। ବୃହସ୍ପତିଙ୍କ ପଛକୁ ଗତି ମିଥୁନ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଶୁଭ ସଂକେତ ଆଣିପାରେ। ଲଗ୍ନ ଘରେ ବୃହସ୍ପତିଙ୍କ ପ୍ରଭାବ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ପରିବାରରେ ସୁଖ ଏବଂ ସମୃଦ୍ଧି ଆଣିବ। ଅବିବାହିତ ବ୍ୟକ୍ତିମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ସେମାନଙ୍କ ଜୀବନସାଥୀଙ୍କ ପାଇଁ ପ୍ରଗତି ଏବଂ ସଫଳତା ସମ୍ଭବ। ସମ୍ପତ୍ତି ବିବାଦରେ ସମାଧାନ ହୋଇପାରେ ଏବଂ ନୂତନ ସମ୍ପତ୍ତି କ୍ରୟ କରିବାର ସୁଯୋଗ ମିଳିପାରେ। ଦ୍ୱିତୀୟରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ବୃହସ୍ପତିଙ୍କ ପଛକୁ ଗତି ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଜୀବନରେ ଉନ୍ନତି ପଥ ଖୋଲିଦେବ। କର୍ମଭାବରେ ବୃହସ୍ପତିଙ୍କ ପ୍ରଭାବ ହେତୁ ଏହି ସମୟ ଲାଭବାନ ସାବ୍ୟସ୍ତ ହେବ। ଚାକିରି କରୁଥିବା ଲୋକମାନେ ଉନ୍ନତି ଏବଂ ପଦୋନ୍ନତିର ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ଲାଭ ଏବଂ ଅଟକି ରହିଥିବା ପାଣ୍ଠିକୁ ପୁନରାବୃତ୍ତି ହୋଇପାରେ। ପିତାଙ୍କ ସହ ସମ୍ପର୍କ ମଜବୁତ ହେବ। ବନ୍ଧୁ ଏବଂ ପାରିବାରିକ ସହିତ ବିତାଇଥିବା ସମୟ ଆନନ୍ଦଦାୟକ ହେବ। ତୁଳା ରାଶି। ତୁଳା ରାଶି ପାଇଁ ନବମ ଘରେ ବୃହସ୍ପତିଙ୍କ ପଛକୁ ଗତି ଶୁଭ ଫଳ ଆଣିବ। ଏହି ସମୟରେ ଭାଗ୍ୟ ବୃଦ୍ଧି ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପିତ ସୂଚନା କରେ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆୟ ବୃଦ୍ଧି ସମ୍ଭବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଖୁସି ରହିବ। କାର୍ଯ୍ୟ ସମ୍ପର୍କୀୟ ଯାତ୍ରା ଲାଭଦାୟକ ହେବ। ବୈଦେଶିକ ବ୍ୟାପାର ସମ୍ବନ୍ଧରେ କାର୍ଯ୍ୟ ମଧ୍ୟ ସକାରାତ୍ମକ ଫଳାଫଳ ଆଣିବାର ସମ୍ଭାବନା ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କୁ ଏହି ଚଳନ ବେଶ ଲାଭଦାୟକ ସାବ୍ୟସ୍ତ ହେବ। କୋର୍ଟ ମାମଲାରେ ସଫଳତା ପାଇବେ। ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ। ଆପଣ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିବେ। କୁମ୍ଭ ରାଶି, ଯାହା ହେଉଛି ଶେଷ ରାଶି। କର୍ମକ୍ଷେତ୍ରରୁ ସହକର୍ମୀଙ୍କଠାରୁ ଆପଣଙ୍କୁ ସାହାଯ୍ୟ ମିଳିପାରେ, ଯାହା ଆପଣଙ୍କୁ ଲାଭଦାୟକ ହେବ। ନିବେଶ ଲାଭ ଦେଇପାରେ। ଆପଣ ସମ୍ମାନ ପାଇବେ ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ ଭ୍ରମଣ କରିପାରନ୍ତି। ବୈବାହିକ ଜୀବନ ସୁଖମୟ ହେବ।